କଳିଙ୍ଗ ସମାଚାର।
ଗତକାଲି ବିଳମ୍ବିତ ରାତିରେ ଶାସନ ଥାନା ଅନ୍ତର୍ଗତ ବିଶାଳଖିଣ୍ଡା ସ୍ଥିତ କେନାଲକୁ ବୋଲେରୋ ଖସିପଡ଼ି ହୋଇଥିବା ଦୁର୍ଘଟଣାରେ ୭ ଜଣଙ୍କର ମୃତ୍ୟୁ ଘଟିଛି। ଏନେଇ ଆଜି ଝାରସୁଗୁଡ଼ା ଜିଲ୍ଲା ବଡ଼ଧରା ଗ୍ରାମର ଦୁଃଖ ନାଶନ ବେହେରା ବୋଲେରୋ ଡ୍ରାଇଭର ଭିକୁ ଭୋଇଙ୍କ ବେପାରୁଆ ଗାଡ଼ି ଚାଳନା ପାଇଁ ଦୁର୍ଘଟଣା ହୋଇଥିବା ନେଇ ଡ୍ରାଇଭରଙ୍କ ନାମରେ ଶାସନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପତ୍ରରେ ଦର୍ଶାଯାଇଛି ଯେ ଝାରସୁଗୁଡ଼ା ଜିଲ୍ଲା ବଡ଼ଧରା ଗ୍ରାମରୁ ଏକ ବୋଲେରୋରେ ଡ୍ରାଇଭରକୁ ମିଶାଇ 11 ଜଣ ସମ୍ବଲପୁର ପରମାନପୁରକୁ ଏକ ବିବାହ ବରଯାତ୍ରୀ କାର୍ଯ୍ୟକ୍ରମରେ ଆସିଥିଲେ। ତେବେ ବିଳମ୍ବିତ ରାତି 2ଟା 30 ମିନିଟ୍ ସମୟରେ ବଡ଼ଧରା ଗ୍ରାମକୁ ଫେରୁଥିବା ବେଳେ ବିଶାଳଖିଣ୍ଡା ଶାସନ କେନାଲରେ ବୋଲେରୋ ଡ୍ରାଇଭର ଭିକୁ ଭୋଇଙ୍କ ବେପାରୁଆ ଗାଡ଼ି ଚାଳନା ପାଇଁ ଗାଡ଼ିଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇ ଶାସନ କେନାଲ ପାଣି ଭିତରେ ଓଲଟି ପଡ଼ିଥିଲା। ଯାହାଫଳରେ ଏହି ଦୁର୍ଘଟଣାରେ ରମାକାନ୍ତ ଭୂୟାଁ, ସରୋଜ ସେଠ, ଅଜିତ ଖମାରୀ, ଦିବ୍ୟ ଲୁହା, ସୁମନ୍ତ ଭୋଇ, ସୁବଳ ଭୋଇଙ୍କୁ ସମ୍ବଲପୁର ହସ୍ପିଟାଲରେ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଏହି ଦୁର୍ଘଟଣା ପାଇଁ ବୋଲେରୋ ଡ୍ରାଇଭରକୁ ଦାୟୀ କରି ଶାସନ ଥାନାରେ ଲିଖିତ ଅଭିଯୋଗ ହେବା ପରେ ଶାସନ ଥାନାର ଏସ୍ଆଇ ରାମେଶ୍ୱର ସିଂ ଘଟଣା ତଥା ଦିଆଯାଇଥିବା ଲିଖିତ ଅଭିଯୋଗ ଉପରେ ତଦନ୍ତ ଜାରି ରଖିଛନ୍ତି।
ସେଟା ଆମେ ବରଧରାନୁ ପ୍ରମାଣପୁରକେ ବରାତି ଆସିଥିଲୁ ଆଉ ଖାନା ପିନା ଖାଇକିରି ବାହାରୁଥିଲୁ। ସେନୁ କହ 1:30 ବଜେ ଆଡ଼େ ପାଏନ୍ ଟିକେ ଟିକେ ବର୍ଷୁଥିଲା ଆଉ ସୀସା ବି ଚଲୁଥିଲା ସେଟା। ତାପରେ ଗାଡ଼ି ଆସିଲୁ 2 ବଜେ ପାଖାପାଖି ଏ ଜାଗାକେ। ସେନୁ ସେ ଡ୍ରାଇଭର ନା ଜାନିପାରିକି ରାସ୍ତା ଏ ବୋଲି ସଡନ୍ କାଟିଛି ଗାଡ଼ିକେ, ହେଲେ ସେ କାଟି ନା ପାରେ, ସିଧା ପେନ୍କେ ପଲେଇଛେ, ପଲଟିଛେ ଗାଡ଼ିଟା।
କେନୁ କେନକି ବରାତି ଯାଇଥିଲେ?
ବରଧରାନୁ ଏଇଟା ପ୍ରମାଣପୁରକେ।
କେନ୍ ଗାଡ଼ିରେ ଥିଲ?
ଆମେ ବୋଲେରୋରେ ଥିଲୁ।
କେତେ ଜଣ ଥିଲ?
ଡ୍ରାଇଭର 11।
କେତେ ଜଣ ଥିଲ?
11 ଜଣ।
ଆଚ୍ଛା, ପାଣିରେ ଯେନ୍ ପଡ଼ିଲା ପରେ ତାପରେ କାଣା ହେଲା?
ସେନୁ ଆମେ ଘବରେଇ ଗଲୁ କହ, ପାଣି ପୁରା ଭିତରକେ ପଶିଗଲା ଗାଡ଼ି। ତାପରେ ସୀସା ସୁସି ଫଟେଇକିରି, ତାପରେ ପେନ୍ ବି ସ୍ପିଡ଼ ଥିଲା। ତାପରେ ବାହାରିଲୁ କି ପୁରା ସ୍ପିଡ଼ ପେନ୍ ଥିଲା ବେଲେ 100 ମିଟର ଆଡ଼କେ ହାଙ୍କୁ ନେଇଗଲା ଆଗକେ। ତାପରେ ଫେର୍ ସେନୁ ତରାତି କେନାଲ ଚଢ଼ି ନା ବନଲା। ଫେର୍ ସେନୁ ଧୀରେ ଧୀରେ ତରା ତରାତି ଆସିକି ସେ ପାଚେରୀ ଆଡ଼େ ଚଢ଼ଲୁ ଫେର୍।
ଆଉ କିଏ କିଏ ଥିଲେ ସେଥିରେ ସବୁ?
ଆଉ ଥିଲେ ବରଧରାର ପିଲା।
ହେଲା, କେନ୍କେ ଆଇଥିଲ, କେନ୍ତା କରି ଘଟିଗଲା? କେହି କଥା ହଉଛି ଡ୍ରାଇଭର ମଦ ପାଣି କିଛି ସେମିତି?
ନାଇଁ, ହେମିତି କିଛି କହିନାହାନ୍ତି। ସେ ଆମେ ଖାଇକିରି ବାହାରିଲୁ, 2-3 କିଲୋମିଟର ଆସିନି ସେଠୁ। ବର୍ଷା ହଉଥିଲା ଟିକେ ଟିକେ, ହେଲେ ସେ ୱାଇପରଟା ଚଲାଉଥିଲା, ସେ ଜାଣି ନା ପାରିଲାନି କି ପୁରା ସଡନ୍ ଟର୍ଣ୍ଣିଂଟା ସେ।
କେନ୍ ଜାଗା ଏଇଟା?
ଏଇଟା ଯେନ୍ ଗୋଟେ କେନାଲଟେ ଅଛି ଆମର, ବିଶାଳଖେଡ଼ା କେନାଲ ପାଖେ। ସିଆଡ଼େ ଢାଲାନ ରାସ୍ତାଟା, ଟିକେ ସ୍ପିଡରେ ଥିବା ଗାଡ଼ି ଆଉ ସେ କାଟି ପାରିଲା, ସିଧା ଆସିକି ତ ସିଧା ପାଣି ଭିତରେ ଢୁକିଗଲା ପୁରା ଉଲ୍ଟି କରି ଚାରି ବୋଲେରୋ ଗାଡ଼ି।
କେନ୍ ଗାଡ଼ି କେତେ ଜଣ? କେତେ ଜଣ ବସିଥିଲ?
ଆମେ ଥିଲୁ 11 ଜଣ ଡ୍ରାଇଭର ହେଇକରି।
କାହିଁ ଯାଇଥିଲ?
ଏଇଟା ଆମେ ବରାତ ଯାଇଥିଲୁ।
ଡ୍ରାଇଭରର କିଛି କାଣା?
ଡ୍ରାଇଭର ଏବେ କିଛି ପତା ଚାଲୁନି କି ସେ ଅଛି ନା କୋଉଠି, ତାର ମୋବାଇଲ ରିଙ୍ଗ ହଉଛି ଲେକିନ୍ ସେ ଉଠଉନି ଫୋନ।
ସାର୍, ଆଜି ଯୋଉ ଭଳି ହେଲା ଗୋଟେ ଦୁର୍ଘଟଣା, କ'ଣ ଡିଟେଲ୍ସ କ'ଣ ରହିଛି ସ୍ଥିତି?
ବଡ଼ଧାରାରୁ ବରଯାତ୍ରୀ ଆସିଥିଲେ, ପରମାନପୁର ଆସିଥିଲେ। ସେମାନେ ପରମାନପୁରରୁ ବାହାଘର ସାରିକିରି ସେମାନେ ରିଟର୍ଣ୍ଣ କରୁଥିଲେ। ରିଟର୍ଣ୍ଣ କଲା ଟାଇମ୍ରେ ସେମାନେ ଆକ୍ସିଡେଣ୍ଟ ହେଲା ଶାସନ କେନାଲରେ। କେନାଲରେ ହେଲା ପରେ ଆମେ 7ଟା ଡେଡ୍ ବଡି ରିକଭର କରାହେଇଛି ଆଉ ବାକି ଯେଉଁମାନେ ଇଞ୍ଜୋର୍ଡ ଥିଲେ ସେମାନଙ୍କୁ ଏଠି ଟ୍ରିଟମେଣ୍ଟ ଚାଲିଛି। ଆମର ପୋଲିସ ଟିମ୍ ଏବଂ ଫାୟାର ଟିମ୍ ଦୁଇଟା ଯାଇ କାଲି ରେସ୍କ୍ୟୁ କରିଛନ୍ତି। ରାତି 3ଟାର ଘଟଣା ଏଇଟା।
ସାର୍, ଡ୍ରାଇଭରର କ'ଣ ରହିଛି ୱେରାବାଉଟ୍?
ଡ୍ରାଇଭର ସେ ଭିତରେ କିଏ ଯିଏ ଟ୍ରିଟମେଣ୍ଟ ହେଉଥିଲେ କି ଇଏ ହେଉଛନ୍ତି, ଜଣାପଡ଼ିନି କିଏ ଡ୍ରାଇଭିଂ କରୁଥିଲା। ଆଫ୍ଟର ଏନକ୍ୱାରି ଏଇଟା ଜଣାପଡ଼ିବ।
ସାର୍, ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି, କ'ଣ ପାଇଁ?
ପ୍ରାଥମିକ ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଟିମ୍ ଯାଇଛନ୍ତି, ଟିମ୍ ଫେରି ନାହିଁ ଏପର୍ଯ୍ୟନ୍ତ।
କିଛି ବରଯାତ୍ରୀ ଦଳ ଯୋଉ ଯାଇଥିଲେ, କିଛି ମଦ୍ୟପାନ କଲା ଭଳି ସେମିତି କିଛି ସୂଚନା ଆପଣଙ୍କ ପାଖରେ ରହିଛି?
ନା, ମୁଁ ତ ଫ୍ୟାମିଲି ମେମ୍ବର ସାଙ୍ଗେ ତାଙ୍କର ସାଙ୍ଗରେ କଣ୍ଟାକ୍ଟ କରୁଥିଲି। ଏଇଠି ଆମେ ଥିଲା ସେଭଳିଆ ଏବେ ୱିଦାଉଟ୍ ଏନକ୍ୱାରିରେ ଏଇଟା କହିବାଟା ସମ୍ଭବପର ନୁହଁ।
ସମ୍ବଲପୁର ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।